ଆରେ ଶୁଣ, ବୋଉ ଫୋନ କରିଥିଲା ଯିବା ପାଇଁ।
ଯାଅ, ବୋଉକୁ ପଚାରିବ, ବୋଉ କହିଲେ ଯିବ, ନହେଲେ ନାହିଁ।
ହଉ, ଠିକ ଅଛି। ବୋଉ, ମୁଁ କଣ କହୁଥିଲି କି?
କଣ କହ।
ବୋଉ, ଘରୁ ଫୋନ ଆସିଥିଲା, ବୋଉ କହୁଥିଲା କି ଯିବା ପାଇଁ।
ଆଲୋ ଆଲୋ, କଣ କହୁଛୁ ତୁ? ବା 5 ମାସ ତଳେ ତମ ଘରକୁ ଯାଇଥିଲୁ, ପୁଣି ଆସି କହୁଛୁ ଘରକୁ ଯିବା ପାଇଁ। ତତେ ଟିକେ ଲାଜ ଲାଗୁନି? ସେ ପଡିଶା ଘରେ ରୀନାକୁ ଦେଖେ, ସବୁଦିନ ତା ଶାଶୁକୁ ଡରିକି ରହୁଛି। ତତେ ଟିକେ ଲାଜ ଲାଗୁନି?
ବୋଉ, ତୁ ଭାଉଜଙ୍କୁ କଣ କହିଲୁ? ଭାଉଜଙ୍କୁ ଲାଜ ଲାଗିବ? କାହିଁକି ଭାଉଜଙ୍କୁ ଲାଜ ଲାଗିବ? ତୁ ସବୁବେଳେ ଭାଉଜଙ୍କୁ କଣ ପାଇଁ ପାଟି କରୁଛୁ?
ରେଖା, ତୁ ବୋଉକୁ ଏମିତି କଣ କହୁଛୁ?
ଭାଇ, ତୁ ଚୁପ୍ କର। ଆଉ ବୋଉ, ତୁ ୟା କଥା ତା କଥା ଉଠି ସବୁବେଳେ ଭାଉଜଙ୍କୁ କାହିଁ ପାଟି କରୁଛୁ? ତୁ ଭୁଲି ଯାଉଛୁ ବୋଧେ, ବୋହୂ ଘରର ଲକ୍ଷ୍ମୀ ସମାନ। ଆଉ ଭାଇ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ରେଖା!
କଣ ହେଲା ରେଖା?
ମତେ କ୍ଷମା କରିଦେ ରେଖା।
ହଁ ରେଖା, ମତେ ବି କ୍ଷମା କରିଦେ।
ମତେ ନ ଭୁଲ ମାଗି ଭାଉଜଙ୍କୁ ଭୁଲ ମାଗ।
ମତେ କ୍ଷମା କରିଦେ ବୋହୁ।
ନା ବୋଉ।
ମତେ ବି କ୍ଷମା କରିଦେ ସନା।
ନା, ମତେ ଦୟାକରି କ୍ଷମା ମାଗନା।
ଏବେ ଯା, ଯେତେ ଦିନ ପାରିବୁ ତୋ ବୋଉ କତିରେ ରହିକି ଆସିବୁ।
ହଉ ବୋଉ।
ପରିବାରରେ ଯଦି ଏମିତି ଜଣେ ଲୋକ ରହନ୍ତି, ତାହେଲେ ପରିବାରରେ କେବେ ଝଗଡ଼ାଝାଣ୍ଟି ହବନି। ଆଉ ଘରର ବୋହୂ ଉପରେ କେବେ ଚିଲାନ୍ତୁନି, କାରଣ ଘରର ବୋହୂ ହଉଛି ଲକ୍ଷ୍ମୀଙ୍କ ସ୍ୱରୂପ। ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲୁ।
ଜୟ ଜଗନ୍ନାଥ।